ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ମାତ୍ର ଛୋଟିଆ ଛୋଟିଆ ତିନୋଟି କଥା କହିବି, କିନ୍ତୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ।
ପାଟି କରୁଛନ୍ତି।
ଶୁଭୁନି? ଛୋଟିଆ ଛୋଟିଆ ତିନୋଟି ବିଷୟରେ ଆପଣଙ୍କୁ ଆଲୋକପାତ କରିବି, କିନ୍ତୁ ଏହା ରାଜ୍ୟ ପାଇଁ, ଦେଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେ କଥାଟି ହେଉଛି, ଏକରେ ଆପଣ ଜାଣିଛନ୍ତି, ନିର୍ବାଚନ ବହୁ ପୂର୍ବରୁ ଆମେ ଆରୋପ କରୁଥିଲୁ ଯେ ଓଡ଼ିଶାରେ କଳି, ଦିଲ୍ଲୀରେ କୋଳା କୋଳି। ଇଆଡ଼େ କହୁଛନ୍ତି ନାଇଁ, ଆମର ସମଦୂରତା, ନାନାଦି କଥା କୁହାହେଇଥିଲା, ତାକୁ ଆଉ ରିପିଟ୍ କରି କିଛି ଲାଭ ନାହିଁ। କିନ୍ତୁ ବର୍ତ୍ତମାନ କିପରି ଭାବରେ ବିଜେଡ଼ି ବିଜେପି ଉଭୟ କୋଳାକୋଳି ହେଇ ମାନେ ଦେଶର ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ, ମୁଁ ସେ ବିଷୟରେ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ। ଏକରେ ପାର୍ଲାମେଣ୍ଟରେ ରାଜ୍ୟସଭାରେ ପ୍ରସ୍ତାବ ଆସିଲା ଇକୋନୋମିକ୍ ସିଚୁଏସନ୍ ଉପରେ, ଦେଶର ଇକୋନୋମିକ୍ ସିଚୁଏସନ୍ ଉପରେ ଆଲୋଚନା ହେବ। ସେଥିରୁ ବିଜେଡ଼ିର 3 ଜଣ ସଭ୍ୟ ନୋଟିସ୍ ଦେଇଥିଲେ ଏବଂ ଏଇ ନୋଟିସ୍ ଦେଇଥିଲେ ବୋଲି ତାର ପ୍ରମାଣ ହେଉଛି 26 ତାରିଖ ଦିନ ରିଭାଇଜ୍ ଲିଷ୍ଟ ଅଫ୍ ରାଜ୍ୟସଭାରେ ଆସିଛି। ରାଜ୍ୟସଭାର ରିଭାଇଜ୍ ଲିଷ୍ଟରେ ଆସିଛି, ସେଥିରୁ ବିଜେଡ଼ିର 3 ଜଣ ଦେଇଥିଲେ, ସେ ସିଗ୍ନେଟରୀରେ 3 ଜଣ ଥିଲେ, ମିଷ୍ଟର ସମ୍ବିତ ପାତ୍ର, ମିଷ୍ଟର ଭାସ୍କର ରାଓ, ମିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ। 27 ତାରିଖ ଦିନ ଡିସ୍କସନ୍ କଲାବେଳକୁ ସେ ନାହାନ୍ତି। ତା ମାନେ କ'ଣ? ନୋଟିସ୍ ଦେଲ ସାରା ଦେଶର ଅର୍ଥନୀତି ବିଷୟରେ ଆଲୋଚନା କରିବ ବୋଲି, ନୋଟିଫିକେସନ୍ ହେଲା ରାଜ୍ୟସଭାର ଯେ ଏଇମାନେ ନୋଟିସ୍ ଦେଇଛନ୍ତି, ଏମାନେ ଆଲୋଚନା କରିବେ। କିନ୍ତୁ 27 ତାରିଖ ଦିନ ଯେତେବେଳେ ଆଲୋଚନା ହୁଏ ସେତେବେଳେ ବିଜେଡ଼ି ଭାଇମାନେ ଆଉ ନା। ଆପଣ ଭାସ୍କର ରାଓ, ମିଷ୍ଟର ଆଚାର୍ଯ୍ୟ, ମିଷ୍ଟର ପାତ୍ର, 3 ଜଣ। କେମିତି ସମଝୋତା ରହିଛି, କଟବନ୍ଧନ ନା କ'ଣ କହୁଛନ୍ତି, କଟବନ୍ଧନ। ଆମର ସପ୍ତଗିରି ଉଲ୍କା ଧର୍ମଶାଳା ସସ୍ମିତା ବିଶ୍ୱାଳଙ୍କ କଥା ଉଠେଇଲେ, ଏଠି ବିଜେପି ଭାଇମାନେ ହୋ ଉଲ୍ଲା କରୁଛନ୍ତି, ମହିଳା କମିଶନକୁ ଯାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନକୁ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଜେପି ଭାଇମାନେ। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି ଲୋକସଭାରେ, ସେତେବେଳେ ବିଜେପି ଭାଇମାନେ ଟୋଟାଲ ସାଇଲେଣ୍ଟ, ମୁହଁ ବି ଖୋଲିଲେ ନାହିଁ। ବିଜେଡି ଭାଇମାନେ ଇଣ୍ଟରପ୍ଟ କଲେ, ଭର୍ତ୍ତୃହରି ମହତାବ ଇଣ୍ଟରପ୍ଟ କଲେ, ପିନାକୀ ମିଶ୍ର ଇଣ୍ଟରପ୍ଟ କଲେ, ଆଉ ଅନୁଭବ ମହାନ୍ତି ଇଣ୍ଟରପ୍ଟ କଲେ। ଇଏ କି ସମଝୋତା, କି କଟବନ୍ଧନ? ତୁମେ ଇକୋନୋମିକ୍ ଇସ୍ୟୁ ଉପରେ କିଛି କୁହ ନାହିଁ, ଆମେ ତୁମର ସସ୍ମିତା ବିଶ୍ୱାଳ କଥା ଆମେ କିଛି ଉଠେଇବୁ ନାହିଁ।
ସ୍ମିତାରାଣୀ ବିଶ୍ୱାଳ। ସ୍ମିତାରାଣୀ।
ସ୍ମିତାରାଣୀ ବିଶ୍ୱାଳ ଧର୍ମଶାଳା MP ଉଠେଇଥିଲେ, ସପ୍ତଗିରି ଉଲ୍କା ଉଠେଇଥିଲେ, କୋରାପୁଟ ସଦସ୍ୟ। ଆହୁରି ସବୁଠୁ ଇଣ୍ଟରେଷ୍ଟିଂ, ଏବେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟକୁ କେଉଁମାନେ ଯିବେ ଇଲେକ୍ଟେଡ଼ ହେଇକି ପାର୍ଲାମେଣ୍ଟରୁ, ଏବେ ବି ଇଲେକ୍ସନ୍ ହେଇଗଲା 30 ତାରିଖ ନା କେବେ, କେତେ ତାରିଖ?
6 ତାରିଖ।
6 ତାରିଖ,
5 ତାରିଖ ଇଲେକ୍ସନ୍, 6 ତାରିଖ ରେଜଲ୍ଟ।
6 ତାରିଖ ଦିନ ଇଲେକ୍ସନ୍ ହେଲା। ସେ ଯେଉଁ 6 ତାରିଖ ଦିନ ଇଲେକ୍ସନ୍ ହେଲା, ସେଥିରେ ବିଜେଡ଼ି ତରଫରୁ ଠିଆ ହେଇଥିଲେ ଅମର ପଟ୍ଟନାୟକ, ଆଉ ବିଜେପି ତରଫରୁ ଠିଆ ହେଇଥିଲେ ଅଶ୍ୱିନୀ ବୈଷ୍ଣବ, MP Rajya Sabha ଉଭୟ। ଜିତିଲେ କିଏ ନା ଜିତିଲେ ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ହାରିଲେ। ଆଉ ସେଦିନ ଷ୍ଟ୍ରେଙ୍ଗଥ ଥିଲା କ'ଣ? କଂଗ୍ରେସ 49, BJD 7, BJP 81, NDA 112।
Sir, ଆଉଥରେ
କୋଉଟା?
କଂଗ୍ରେସ 49।
କଂଗ୍ରେସ 49, BJD 7, BJP 81, NDA 112। ଆରେ ବିଜେପି ଯଦି 81, ଏଠି ଅଶ୍ୱିନୀ ବୈଷ୍ଣବ ନ ଜିତିକି ବିଜେଡି 7ଟାରେ କେମିତି ଜିତିବେ?
ସେଦିନ ଟୋଟାଲ କେତେ ଥିଲେ?
ଗଠବନ୍ଧନ, ଗଠବନ୍ଧନ।
ହାଉସରେ ଟୋଟାଲ କେତେ ଥିଲେ ଆଜ୍ଞା?
ହେଁ,
ହାଉସରେ ସେଇ ସମୟରେ ଟୋଟାଲ କେତେ ମେମ୍ବର ଥିଲେ?
କ'ଣ କହିଲି ପରା, this is the figure.
Total member କେତେ ଥିଲେ ସେଇ ସମୟରେ?
ଏତିକି ଥିଲେ ଏଠି, this is the strength. କହିପାରିବିନି, କିନ୍ତୁ ବିଜେଡି ଜମା 7ଟି, ବିଜେପି ହେଉଛନ୍ତି 81, NDA ହେଉଛନ୍ତି 112, କଂଗ୍ରେସ ହେଉଛନ୍ତି 49। ଯଦି ଯୁଦ୍ଧ ହେଲା ବୈଷ୍ଣବଙ୍କ ଭିତରେ ଆଉ ଅମର ପଟ୍ଟନାୟକ ଭିତରେ, ବୈଷ୍ଣବ ଜିତିବା କଥା, କିନ୍ତୁ ବୈଷ୍ଣବ ନ ଜିତିକି ଅମର ଜିତିଲେ, ଇଏ ଗଠବନ୍ଧନ, କୋଳାକୋଳି ନା ଆଉ କ'ଣ? ତେଣୁ ଦେଶର ଅର୍ଥନୈତିକ ପରିସ୍ଥିତିରେ ସେମାନେ ନୀରବ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସେମାନେ ନୀରବ, ଏବଂ ଯାହା ସାଧାରଣତଃ ଯେଉଁ ପଲିଟିକାଲ ଷ୍ଟ୍ରଗଲ୍ ହେଉଛି ପାର୍ଲାମେଣ୍ଟରେ, ସେଥିରେ ବି ସୁଦ୍ଧା ତାଙ୍କର ସମଝୋତା। ଏଇ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜେଡ଼ି ବିଜେପି ସେମାନେ ଉଭୟ ସମାନ ଏବଂ ଆମ ରାଜ୍ୟ ପାଇଁ ସେମାନେ ହିତକର ନୁହନ୍ତି।
ସାର୍, ଆଜି ମଧ୍ୟ ଲୋକସଭାରେ
ହେଇଛି, ଭୋଟିଂ ହେଇନାହିଁ, ଭୋଟିଂ ସରୁ ସେ ବିଷୟରେ ଆମର ପ୍ରତିକ୍ରିୟା ଦେବୁ। ଭୋଟିଂ ଆଗରୁ କୌଣସି ପ୍ରତିକ୍ରିୟା ଦେବୁ ନାହିଁ।
କିନ୍ତୁ ବିଜେଡ଼ି ସାର୍, ବିଜେଡ଼ି କହିସାରିଲାଣି ଯେ ଦେଶର ସ୍ୱାର୍ଥ ପାଇଁ ସେମାନେ କଂଗ୍ରେସକୁ, ୟୁପିଏକୁ ମଧ୍ୟ ସପୋର୍ଟ କରିଥିଲେ, ଏନଡିଏକୁ ମଧ୍ୟ ସପୋର୍ଟ କରିବେ।
ଶୁଣନ୍ତୁ, ନ କାର୍ଯ୍ୟଟି ନହେଲା ପର୍ଯ୍ୟନ୍ତ ମୁଁ ସେ ବିଷୟରେ କିଛି କମେଣ୍ଟ ଦେବାକୁ ଚାହେଁନି। ଚିଟଫଣ୍ଡ ବାଲା ଆପଣ ଆସୁଛନ୍ତି ପୁଣି ଆନ୍ଦୋଳନ କରିବା ପାଇଁ। ମାଇନିଂ କେସ୍ରେ କିଛି ହେଲା? ଅର୍ଥ ଯେଉଁ ବିନିଯୋଗ କ୍ଷେତ୍ରରେ କିଛି ଆକ୍ସନ୍ ନେଉଛନ୍ତି? ଗୋଟେ କେଉଁଠି ଅର୍ଥ ଫେରିଗଲେ ବୋଲି ଗୋଟେ ଆଲିଗେସନ୍ ହେଇଗଲା ମହାରାଷ୍ଟ୍ରରେ ନା କେଉଁଠି ଆମର।
ବିଜୁଳି ବିକୁଥିଲା ବାହାର ରାଜ୍ୟକୁ। ବର୍ତ୍ତମାନ ସ୍ଥିତି ଏହା ଯେ ବର୍ତ୍ତମାନ ଆକଳନ କରାଯାଉଛି ବର୍ଷକୁ 11 ମାସ ପାୱାର କଟ୍ ହବ। ଆଜି କିଛି ଗଣମାଧ୍ୟମରେ ମଧ୍ୟ ସେ ରିପୋର୍ଟ ଆସିଛି। ପାୱାର ଡେଫିସିଟ୍ ଷ୍ଟେଟ୍ରେ।
ଶୁଣନ୍ତୁ, I will answer your question. ସୌଭାଗ୍ୟ ହେଉ ବା ଦୁର୍ଭାଗ୍ୟ ହେଉ, 80 ମସିହାରେ ଯେତେବେଳେ କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେଲା, ସେତେବେଳେ ଆକ୍ସିଡେଣ୍ଟାଲି ହେଉ ବା ଯାହା ବି ହଉ, ମୁଁ ସେତେବେଳେ ପାୱାର ମିନିଷ୍ଟର ହିସାବରେ ପ୍ରଥମ 80 ମସିହାରେ ରହିଥିଲି। Yes, you are right. 80 ମସିହାରେ ମଧ୍ୟ ଆମେ ଦାୟିତ୍ୱ ନେଲା ବେଳକୁ there was power shortage in Odisha, okay. କିନ୍ତୁ ସେଇ 5 ବର୍ଷ ଭିତରେ ଏପରି ସବୁ ପଦକ୍ଷେପ ନିଆଯାଇଥିଲା ଯାହାକି by 84 Odisha became power surplus. This was the efforts. କ'ଣ ଏଫର୍ଟସ୍ ଆପଣ ପଚାରି ପାରନ୍ତି। ଆପଣ ତାଳଚେର ଥର୍ମାଲକୁ ରିଅର୍ଗାନାଇଜ୍ କରିକି ତାକୁ ଏଫେକ୍ଟିଭ କରାଯାଇଥିଲା। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ଆମେ ଅପର କୋଲାବରୁ ପାୱାର ଜେନେରେଟ୍ କରିବାକୁ ସମର୍ଥ ହେଇଥିଲେ। ଆମେ ରେଙ୍ଗାଲିରୁ ପାୱାର ଜେନେରେଟ୍ କରିବାକୁ ସମର୍ଥ ହେଇଥିଲେ। କେନ୍ଦ୍ର ସରକାରଙ୍କ ସହାୟତାରେ NTPC କରିବା ପାଇଁ ମଧ୍ୟ ସମର୍ଥ ହେଇଥିଲେ। ମେଜର ଚେଞ୍ଜ ଥିଲା ଯେ ସେତେବେଳେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ଏନକରେଜ୍ କରାଗଲା। ଆଗରୁ।